ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଇ ଆଜି ଦିନ ନିମନ୍ତେ ନିରୂପିତ ଶାସ୍ତ୍ରାଂଶକୁ ପାଠ କରିବା, ଯାହା ଲେଖାଯାଏ ମାର୍କ 11 ପର୍ବ 22 ପଦରୁ 26 ପଦ ମଧ୍ୟରେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ମହା ଅନୁଗ୍ରହରେ 2021 ଭିତରେ ଆମମାନଙ୍କୁ ଗତି କରିବାକୁ ଦେଲେ। ଆଉ ଆଜି 2021ର ବର୍ଷର ପ୍ରଥମ ଅଧାର ଶେଷ ଦିବସ। ଆସନ୍ତାକାଲି ନୂଆ ସେକେଣ୍ଡ ହାଫ୍ ଭିତରେ ଆମେ ପାଦ ଦଉଛୁ। ତ ଏଇ ଭିତରେ ଆମେ କରୋନା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା, ଲକଡାଉନ, ସଟଡାଉନ ଇତ୍ୟାଦି ନାମ ଗୁଡ଼ିକ ସହିତ ଆମେ ଆଗେଇ ଚାଲିଛୁ। ଯାହା ବି ହଉ, ପ୍ରଭୁ ରକ୍ଷା କରି ଆମମାନଙ୍କୁ କଢ଼ାଇ ଆଣୁଛନ୍ତି, ସେଥିସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜିର ଦିନରେ ପ୍ରଭୁଙ୍କର ବାକ୍ୟ ସହିତ ଆମେ କିଛି ସମୟ ଅତିବାହିତ କରିବା। ଆମମାନେ ନିଜ ହୃଦୟରେ କିଛି ସନ୍ଦେହ ନ କରି ଯାହା କିଛି ପ୍ରାର୍ଥନାରେ ମାଗିବୁ ଆଉ ଯାହା ମାଗିଛୁ ତାହା ଘଟିବ ବୋଲି ବିଶ୍ୱାସ କରିବୁ, ତେବେ ନିଶ୍ଚୟ ତାହା ଘଟିବ, ଯାହାକି ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଚେତାଇ ଦେଉଅଛି। ତ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଅତଏବ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ତ ଆମର ବିଶ୍ୱାସ କେତେ ଦୂର ବିନା ସନ୍ଦେହରେ ରହିଛି? ଆମେ ଅନେକ ସମୟରେ ସନ୍ଦେହାତ୍ମକ ଚିନ୍ତାଧାରାର ସହିତ ଆମର ବିଶ୍ୱାସକୁ ରଖିଥାଉ। ପ୍ରାର୍ଥନାରେ ତ ପ୍ରଭୁଙ୍କ ସହିତ ଅଂଶୀ ହଉ, କିନ୍ତୁ ହେଉଛି କି ନାହିଁ, ଘଟୁଛି କି ନାହିଁ, ଏଭଳିଆ ସନ୍ଦେହ ଆମ ଭିତରେ ରହିଯାଇଥାଏ। ତ ସେଇ ବିଶ୍ୱାସ କେଡ଼େ ବଡ଼ ବିଶ୍ୱାସ ହେବାର ଅଛି, କେତେ ବଡ଼ ବିଶ୍ୱାସ ହେଲେ ସେ ବିଷୟ ଘଟିପାରିବ? ଯୀଶୁ ମାଥ୍ୟୁର 17 ପର୍ବ 20 ପଦରେ କହନ୍ତି, ଯଦି ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତେବେ ପର୍ବତକୁ ଘୁଞ୍ଚି ଯାଅ କହିଲେ ଘୁଞ୍ଚିଯିବ। ସୋରିଷ ଦାନା ପରି ବିଶ୍ୱାସ, ଅତି ବଡ଼ ବିଶ୍ୱାସ ନୁହଁ, ସୋରିଷ ଦାନା ଏତିକି ବିଶ୍ୱାସ ଥିଲେ ବି ତାହା କରାଯାଇପାରିବ। ତ ଆମେ 23 ପଦରେ ଆଜିର ପାଠରେ ଦେଖୁଛୁ, ସେ ତାହା ହିଁ କହନ୍ତି, ପ୍ରକୃତ ବିଶ୍ୱାସ ଖ୍ରୀଷ୍ଟିଆନର ହୃଦୟ ମଧ୍ୟରେ ଈଶ୍ୱରଙ୍କର ଏକ କାର୍ଯ୍ୟ ଅଟେ। ସେ ବିଶ୍ୱାସ ଆମ ନିଜ ଭିତରୁ ଆମେ ଜାତ କରାଇ ନପାରୁ। ସେ ବିଶ୍ୱାସ ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ କରିବ। ତ ଏଇ ବିଶ୍ୱାସ ଆମେ ନିଜେ ଚେଷ୍ଟା କରି ଉତ୍ପନ୍ନ କରିପାରିବୁ ନାହିଁ। ଫିଲିପିୟ 2 ପର୍ବ 13 ପଦରେ ପ୍ରଭୁଙ୍କର ବାକ୍ୟ, ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି, ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ତ ସେଇ କାର୍ଯ୍ୟ ଆମର ବିଶ୍ୱାସକୁ ଦୃଢ଼ ପରିକର କରିଥାଏ, ଯେଉଁ ବିଶ୍ୱାସ ଦେଇ ଆମମାନେ ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା ସାଥେ ସାଥେ ଯାହା ମାଗିଛୁ ତାହା ପାଇବୁ ବୋଲି ସତ୍ ବିଶ୍ୱାସ ଆମମାନଙ୍କର ରହିପାରିବ। ସେଇ ବିଶ୍ୱାସ ଥିଲା ସେଇ ପାପିନୀ ସ୍ତ୍ରୀର। ଲୂକ 7 ପର୍ବ 50 ପଦରେ ଆମେ ଦେଖୁ ଯେ କି ଯୀଶୁଙ୍କର ପାଦରେ ତେଲ ଲଗାଇ ଦେଇଛି, ଆଉ ଯୀଶୁ ତାକୁ କହୁଛନ୍ତି, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି। ନିଶ୍ଚୟ ସେଇ ବିଶ୍ୱାସ ଆମମାନଙ୍କୁ ରକ୍ଷା କରିବ। ଲୂକ 8:48ରେ ଆମେ ସେଇ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଯୀଶୁଙ୍କର ଲୁଗାର ଝୁମ୍ପାକୁ ଟିକେ ଛୁଇଁ ଦେଇଥିଲା, ଆଉ ପ୍ରଭୁ ତାକୁ କହିଥିଲେ, ବତ୍ସେ, ତୋହର ବିଶ୍ୱାସ ତତେ ସୁସ୍ଥ କରିଅଛି। ସେଇ ସୋରିଷ ଦାନା ତୁଲ୍ୟ ବିଶ୍ୱାସ ଯଦି ଆମର ରହିଛି, ତେବେ ଆମେ କହିପାରିବୁ ମାର୍କ 9:24 ଯେ ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ପ୍ରଭୁ ସେଇ ପ୍ରତିକାର କରିବେ। ସେଇ ପବିତ୍ର ଆତ୍ମା ମାନଙ୍କର ବିଶ୍ୱାସକୁ ସୁଦୃଢ଼ କରିପାରିବ। ଏଇ ବିଶ୍ୱାସର ସଚେତନତା ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ଭିତରେ ସୃଷ୍ଟି ହେଇଥାଏ ଓ ସେଇ ପ୍ରେରଣା ଆମେ ପାଉ, ଆଉ ଏଟାକୁ ଆମେ ନିଜ ମନରେ ଉତ୍ପନ୍ନ କରିପାରିବୁ ନାହିଁ। You can't create that from our self. Holy Spirit creates that. So ପବିତ୍ର ଆତ୍ମା ମାନଙ୍କ ହୃଦୟରେ ତାହା କରିପାରିବେ। It's God's gift. ତ ସେଇ ବିଶ୍ୱାସ ପ୍ରଥମ କରିନ୍ଥୀୟ 12 ପର୍ବ ଆପଣମାନେ ପଢ଼ନ୍ତୁ, ସେଇଠି ଦେଖୁ ଆତ୍ମିକ ଦାନ କିପରି ପ୍ରତ୍ୟେକଙ୍କୁ ଦିଆଯାଇଅଛି, ତାକୁ କିଭଳି ଭାବରେ ଆମେ ବ୍ୟବହାର କରୁଛୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଆମେ ଆମ ହୃଦୟରେ ଗୁପ୍ତ ଭାବରେ କାହାରି ବିରୁଦ୍ଧରେ କିଛି ଚିନ୍ତା କରିଛୁ, ଘୃଣା, ତିକ୍ତତା କି ଆକ୍ରୋଶ, ପରଶ୍ରୀକାତରତା ଇତ୍ୟାଦି ରଖିଛୁ, ତେବେ ପ୍ରାର୍ଥନାର ଉତ୍ତର ପାଇନଥାଉ। ସେଇଟା ପ୍ରଭୁଙ୍କର ବାକ୍ୟ ମାନଙ୍କୁ କୁହେ, ସେଇଟା ଛାଡ଼ି ପ୍ରଭୁଙ୍କ ପାଖକୁ ଫେର ଏବଂ ପ୍ରଭୁଙ୍କ ଠାରେ ସ୍ଥିର ରୁହ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କରି ଚାଳନାରେ ଆମମାନଙ୍କୁ ପରିଚାଳିତ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ଦେଲ। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କର। ଏହି ସମୟରେ ପ୍ରାର୍ଥନାରେ ରଖୁ ଯେଉଁ ପରିବାର ଏହି ପ୍ରାର୍ଥନାର ସହଭାଗିତା ହୋଇଅଛନ୍ତି, ପ୍ରଭୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଯେଉଁ ପରିବାରରେ ଯାହା କିଛି ଚିନ୍ତାର ବିଷୟ ଅଛି, ଦୁଃଖର ବିଷୟ ଅଛି, ଦୁର୍ବଳତାର ବିଷୟ ଅଛି, ଯୀଶୁଙ୍କ ନାମରେ ସେସବୁ ଦୂର କର। ପରିବାରରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ଯତ୍ନ ତୁମେ ନିଅ। ଗର୍ଭବତୀ ମହିଳା ପୁଣି ମଧ୍ୟ ଶିଶୁମାନଙ୍କର ଯତ୍ନ ନିଅ। କରୋନା ଯୁଦ୍ଧର ଆଗଧାଡ଼ିରେ ଥିବା ଲୋକମାନଙ୍କୁ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜିତିବାରେ ଦୟାରେ ସାହାଯ୍ୟ କର। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ନମସ୍କାର।